What shall I do? Corona ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ହେଲେ ଆବଶ୍ୟକୀୟ ସାମଗ୍ରୀ ମିଳୁନି। କାହା ପାଖରେ ଅକ୍ସିଜେନ ନାହିଁ ତ କାହା ପାଖରେ ବେଡର ସୁବିଧା ନାହିଁ। ସବୁ ଲୋକ ମରିବାରେ ଲାଗିଛନ୍ତି। ଡାକ୍ତର, ନର୍ସ ସମସ୍ତେ କାମ କରୁଛନ୍ତି, ହେଲେ ଭଲ ରିଜଲ୍ଟ ମିଳୁନି। କରୋନା ରୋଗୀ ମରିବାରେ ଲାଗିଛନ୍ତି। ଏଣୁ ସରକାରଙ୍କ ତାଗିଦ, ସେ ଅନୁମତି ନ ଦେଲା ଯାଏ ମୃତ୍ୟୁ ସଂଖ୍ୟା ଘୋଷଣା କରାଯିବ ନାହିଁ। ମୁଁ କଣ କରିବି କିଛି ବୁଝିପାରୁନାହିଁ। Oh my God, help me, help me. କଣ ହେଲା? ପାଟି କଣ ପାଇଁ କରୁଛ?
ସାର୍, 143 ନମ୍ବର ବେଡର ପେସେଣ୍ଟ ଆଉ ନାହିଁ। ଅକ୍ସିଜେନର ଅଭାବରୁ ସେ।
ଓ ନୋ, ବେଡ୍ ନମ୍ବର 106 ମାନେ ମିଷ୍ଟର ସତ୍ୟପ୍ରିୟ ବାବୁ କେମିତି ଅଛନ୍ତି?
ସେ ସାମାନ୍ୟ ଭଲ ହେବାକୁ ଲାଗୁଛନ୍ତି।
ବଟ୍ କଣ? Let's go, let's go.
ସତେ ଲାଗେ ସରଗଠୁ ସୁନ୍ଦର, ଛୋଟ ଏଇ ଘରଟିଏ ଆମର। ସତେ ଲାଗେ ସରଗଠୁ ସୁନ୍ଦର। ବାପା ମା ଦେବତା ହେଲେ ଘର ମନ୍ଦିର ହେବ।
ମେହେକାର ଫଳ ଦେଖିଛନ୍ତି? ଦେଖିବାକୁ ଭାରି ସୁନ୍ଦର, ନାଲି ଟହ ଟହ ତାର ରଙ୍ଗ, ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ, ହେଲେ ତା ଭିତରଟା ସମ୍ପୂର୍ଣ୍ଣ କଳା। ଆଉ ମୁଁ ସେ ମେହକାଳ ଫଳ। ସମସ୍ତେ କୁହନ୍ତି ମୁଁ ଭଲ ହେଇଯିବି, କିନ୍ତୁ ନା ନା, ମୁଁ ଆଉ ଭଲ ହେଇପାରିବିନି। ପୁରା ଦୁନିଆ ପାଇଁ ଗୋଟେ ଅଲୋଡ଼ା ହେଇଯାଇଛି, ଗୋଟେ ଅଛୁଆଁ ଜୀବନ୍ତ ଶବଟେ ପାଲଟି ଯାଇଛି। ଆଜିକୁ 12 ଦିନ ହେଲାଣି, ଔଷଧ ଉପରେ ଔଷଧ ବଢି ଚାଲିଛି, ଚାରିଆଡେ ଖାଲି ଔଷଧର ଅସହ୍ୟ ଦୁର୍ଗନ୍ଧ। ମୁଁ ମୋ ବୋଉର ବାରମ୍ବାର ମୋ ବୋଉର ସେ ସ୍ନେହ ଭରା ଡାକ, ବାପାଙ୍କର ତାଗିଦ ମତେ ହାତ ଠାରି ଡାକୁଛି, ମତେ ହାତ ଠାରି ଡାକୁଛି। ମୋ ସଂସାର ଫେରିଆନି ବୋଉ। ବାପା, ବାପା, ବୋଉ, ବାପା।
ହାତ ପାପୁଲି ନ ଦେଖ, କାହାକୁ ହୁଏ ନା ଦେଖା, କେହି ତ କହିପାରେ ନା। ସପନଟା ଭାଙ୍ଗେ ଯେତେ ଲୁହ ମିଳନ ଲାଗେ ଏ କଥା।